ଅନୁଗୁଳ ଜିଲ୍ଲା ବଅଁରପାଳ ନିକଟସ୍ଥ ପାଞ୍ଚଗଡ଼ ସୋମନାଥ ସିଂହ ଜଗଦେବ ଡିଗ୍ରୀ ବିଶ୍ୱବିଦ୍ୟାଳୟର ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ନିର୍ମିତ ହୋଇଥିବା ଦୁଇଟି ଶ୍ରେଣୀଗୃହର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ +3 କଲେଜ ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ବେହେରା, +2 କଲେଜ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଛବିମୋହନ ସାହୁ, ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ବିଜେପି ଜିଲ୍ଲା ଉପସଭାପତି ଅମିୟ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ଦିନ ପ୍ରାୟ 1 ଘଟିକା ସମୟରେ ବିଧାୟକ ଯୋଗଦାନ କରି ଦୁଇ ଶ୍ରେଣୀଗୃହକୁ ଫିତା କାଟି ଉଦ୍ଘାଟିତ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ଓ ଅଧ୍ୟାପିକା ନିଜ କଲେଜରେ ଥିବା ବିଭିନ୍ନ ଅଭାବକୁ ବିଧାୟକଙ୍କୁ ଜଣାଇଥିଲେ। କଲେଜର ଉନ୍ନତିକରଣ କିପରି ହୋଇପାରିବ ନିଜ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ବିଧାୟକ କଲେଜର library, science lab room, college ପରିସର, ଖେଳ ପଡ଼ିଆ ପ୍ରମୁଖ ବୁଲି ଅନୁଧ୍ୟାନ କରିଥିଲେ। ପ୍ରାଥମିକ ସ୍ତରରେ କଲେଜର ଅଡିଟୋରିୟମ ଗୃହ, କଲେଜ ପରିସରର ପାଚେରୀ କାର୍ଯ୍ୟ, ପାନୀୟ ଜଳ ବ୍ୟବସ୍ଥା କରାଇବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଦେଖନ୍ତୁ, ଏଇଠି ପାଞ୍ଚଗଡ଼ର ସୋମନାଥ ସିଂହ ଜଗଦେବ ଡିଗ୍ରୀ ମହାବିଦ୍ୟାଳୟ ଆଜି ଦୁଇଟି କ୍ଲାସରୁମ୍ ତାଙ୍କର ନୂତନ ଭାବରେ ଉଦ୍ଘାଟନ ହେଲା। କଲେଜର +3, +2 ଦୁଇଟା ଯାକ କଲେଜରେ ଗୋଟେ ପାଞ୍ଚଗଡ଼ ଗୋଟେ ମୁଖ୍ୟ ଅଞ୍ଚଳ, ଆମ ବନପାଳ ମାନେ ଓଡ଼ିଶାର ମୁଖ୍ୟ ମଝି ଅଞ୍ଚଳ। କିନ୍ତୁ ବିଧାୟକ ହିସାବରେ ତ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। +2 କଲେଜକୁ ଆସିଥିଲି, +3 ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆମେ ଯେତିକି କାମ ହେବା କଥା କୌଣସି କାମ ହେଇନାହିଁ। ଗୋଟେ କଲେଜ ମୁଁ ଦେଖୁଥିଲି, ଗୋଟେ କନଫରେନ୍ସ ହଲ୍ ନାହିଁ। ମିଟିଂ ହେବା ପାଇଁ ଗୋଟେ କଲେଜରେ ମିନିମମ୍ +2 +3 ଗୋଟେ ହେବା କଥା। କ୍ଲାସରୁମ୍ ଯେତିକି ଦରକାର ବି ନାହିଁ। ମୁଁ ଭାବୁଛି କମନ୍ ରୁମ୍ ବି ନଥିବ, ମାନେ ଏମାନଙ୍କ ଟିଚର୍ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କ୍ଲାସରୁମ୍ ବି ନାହିଁ। ତାପରେ ବାଉଣ୍ଡ୍ରି ଗୋଟେ ନାହିଁ। ଯିଏ ଯୁଆଡ଼େ ପାରିଲା କଲେଜରେ ଗୋଟେ ଯେଉଁଟା ପରିବେଶଟା ଯେତିକି ହେବା କଥା, ପରିବେଶର ଅବସ୍ଥା ଏଇଆ ଅଛି ଯେ ମୋତେ ଟିକେ ଦୁଃଖ ଲାଗିଲା ଏ ବିଷୟ ଦେଖିକି। ତେଣୁ ୟାକୁ ପରିବେଶକୁ ସୁନ୍ଦର କରିବାକୁ ପଡ଼ିବ। ଯିଏ ଗୋଟେ କଲେଜର ପାଠ ପଢ଼ିବା ପାଇଁ ଯେଉଁ ପିଲାଟି ପ୍ରଥମେ ପଶିବ, ତାର ଗାର୍ଡ଼ିଆନ୍ ମାନେ ବି ଯିଏ ନାଁ ଲେଖିବାକୁ ଆଣିବେ, ସେ ଜାଣିବା ଦରକାର ଯେ କଲେଜରେ ଗୋଟେ ସୁନ୍ଦର ଅବସ୍ଥାରେ ଅଛି, ପାଠପଢ଼ା ତାପରେ ପଶିଲେ ଅଟୋମେଟିକ୍ ହେଇଯିବ। ତେଣୁ ଏ ଅଞ୍ଚଳର ପିଲା ଯେଉଁମାନେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଆମ ଦେଶର ଭବିଷ୍ୟତ ଯେଉଁମାନେ, ଅଞ୍ଚଳର ଭବିଷ୍ୟତ, ତାଙ୍କର ସୁରକ୍ଷିତ ଆଗ କରିବା। ସେମାନେ ପରିବେଶକୁ କେମିତି ସୁନ୍ଦର ସୁନ୍ଦର କଲେ ସେ ପରିବେଶକୁ ନେଇକି ପାଠ ପଢ଼ିବେ, ତାର ବ୍ୟବସ୍ଥା କରିବା। ତେଣୁ ମୁଁ ତା ଦାୟିତ୍ୱ ବି ନେଇଛି। ବିଧାୟକ ହିସାବରେ ମୋର ଦାୟିତ୍ୱ ଅଛି, କଲେଜର ଦାୟିତ୍ୱ ମୁଁ ନେଇଛି। ତାକୁ କେମିତି ତୁରନ୍ତ କରାଯିବ ମୁଁ ତାର ବାଟ ବାହାର କରିକି କରୁଛି। କରିହେବ, ଅନୁଗୁଳରେ କୌଣସି କାମ ଏମିତି ହେଇପାରିବନି ନାହିଁ। ବର୍ତ୍ତମାନ ତ ବନପାଳ ଛକ ହେବାକୁ ଯାଉଛି, ବନପାଳ ଛକରେ। ତେଣୁ ପାଞ୍ଚଗଡ଼ ଅଞ୍ଚଳକୁ ସୁନ୍ଦର କରିବା, ଯେମିତି ପାଞ୍ଚଗଡ଼ ଅଞ୍ଚଳରେ କଲେଜର ନାଁ ରହିବ, ପାଞ୍ଚଗଡ଼ ଅଞ୍ଚଳର ନାଁ ରହିବ। ଏଠୁ ସୁନ୍ଦର ରହିଲେ ପିଲା ପାଠ ପଢ଼ିବେ, ସୁନ୍ଦର ବାହାରିକି ଆମ ଦେଶ ପାଇଁ ଭବିଷ୍ୟତ ତିଆରି ହେବେ ଏଠୁ।
ଅଧ୍ୟକ୍ଷ ମିଷ୍ଟର ପ୍ରମୋଦ ବାବୁ ସ୍ୱଳ୍ପ ସମୟ ଭିତରେ ଅନୁଷ୍ଠାନକୁ ଆସି ଅନୁଷ୍ଠାନର କିଛି ସୁବିଧା ଅସୁବିଧା ଏସବୁ ବାବଦରେ ଜ୍ଞାତ ହେଲି। ଆଜିର ଏ ଶୁଭ ଉଦ୍ଘାଟନୀ ଉତ୍ସବରେ ଆମର ବିଧାୟକ ମହୋଦୟଙ୍କୁ ସେ ସମସ୍ୟା ବାବଦରେ ମୁଁ ଅବଗତ କରାଇଛି ଏବଂ ଆଶା ବିଶ୍ୱାସ କରେ ଯେ ସେ ଆମକୁ ସହଯୋଗ କରିବେ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ଏ ଆଶା ରଖି ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।